ଫ୍ରେଣ୍ଡସ୍, welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। କିଛି ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟସ୍ ରହିଛି ଯେ ଆମର ସୁଟ୍ ଚାଲିଥିବା ସମୟରେ, ଯେକୌଣସି ସିଭିଲ୍ ସୁଟ୍ ଚାଲିଥିବା ସମୟରେ ଆମେ କମ୍ପ୍ରମାଇଜ୍ କରିପାରିବା କି? ଯଦି ଆମେ ମୌଖିକ କମ୍ପ୍ରମାଇଜ୍ କରୁ, କୋର୍ଟ ଆମର ମୌଖିକ କମ୍ପ୍ରମାଇଜ୍କୁ ଆକ୍ସେପ୍ଟ କରିବ କି ନାହିଁ, ସେ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଆଣନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଏ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଆଣିଥିଲି, ଆପଣଙ୍କର ମଧ୍ୟ ବହୁତ ସପୋର୍ଟ ପାଇଛି। ତେଣୁ ଆଉ ଟିକେ ଆଉ ଅଳ୍ପ ସମୟ ଭିତରେ ଭିଡ଼ିଓଟିକୁ ମୁଁ ସାରିବା ପାଇଁ ଚେଷ୍ଟା କରିବି। ତେଣୁ ବହୁତ ହେଲ୍ପିଂ ଭିଡ଼ିଓଟା ଆପଣଙ୍କର। ତେଣୁ ଅନୁରୋଧ କରିବି ଆପଣମାନଙ୍କୁ, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଫଳସ୍ୱରୂପ ଆପଣ ଟିଟ୍ ବାଇ ବିଟ୍ ଏ ରିଲେଟେଡ଼୍ ବୁଝିପାରିବେ ଏବଂ ଏହାକୁ ନେଇକି ବାରମ୍ବାର କମେଣ୍ଟ କରିବେ ନାହିଁ। ତେଣୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଅନୁରୋଧ କରୁଛି। କମ୍ପ୍ରମାଇଜ୍ ଆପୋଷ ଭିତରେ କରିବା ଗୋଟେ ବୁଦ୍ଧିମାନର କାମ, କାରଣ କୋର୍ଟର ଦ୍ୱାରସ୍ଥ ହୋଇକି ସମୟ ବର୍ବାଦ କରିବା, ଟଙ୍କା ବର୍ବାଦ କରିବା ଠାରୁ ବହୁତ ଗୁଣରେ ଭଲ ଗୋଟେ ବୁଦ୍ଧିମାନର କାର୍ଯ୍ୟ, ସ୍ୱାଗତ ଯୋଗ୍ୟ କାର୍ଯ୍ୟ ସେଇମାନଙ୍କର ଯେଉଁମାନେ ନିଜ ନିଜ ଭିତରେ ବସିକି କମ୍ପ୍ରମାଇଜ୍ କରିଦିଅନ୍ତି। ଏବଂ କମ୍ପ୍ରମାଇଜ୍ କରିସାରିଲା ପରେ ଯଦି ଆପଣ ସେଇ ଜିନିଷଟାକୁ କୋର୍ଟରେ ଜଣାନ୍ତି, ତାହେଲେ କ'ଣ ହେବ ନା କୋର୍ଟ ଆପଣଙ୍କର କମ୍ପ୍ରମାଇଜ୍ ଉପରେ ବେସ୍ କରିକି ସେ ଡିକ୍ରି ଶୁଣାଇଥାଏ ବା ଡିକ୍ରି ଦେଇଥାଏ। ଅର୍ଥାତ୍ କମ୍ପ୍ରମାଇଜ୍ ଡିକ୍ରି କୋର୍ଟର ମେରିଟ୍ସକୁ ନେଇକି ବିଚାର ହୋଇନଥାଏ। କୌଣସି କମ୍ପ୍ରମାଇଜ୍ ଡିକ୍ରି ବାଦୀ ପ୍ରତିବାଦୀମାନଙ୍କର କୋର୍ଟର ମେରିଟ୍ସ ବା କୋର୍ଟର ଯେଉଁ ମେରିଟକୁ ନେଇକି ବିଚାର ହେଇନଥାଏ, ଆପଣଙ୍କର ବିଚାରକୁ ଆକ୍ସେପ୍ଟ କରିଥାଏ କୋର୍ଟ। ଯାହାଫଳରେ ଆପଣ ଯଦି ୱାନ୍ସ ଥରେ କମ୍ପ୍ରମାଇଜ୍ କରିନେଲେ ନିଜ ଭିତରେ, ତାହେଲେ ତା ଏଗେନଷ୍ଟରେ ଆପଣ ଫର୍ଦର ଆପିଲ୍ କରିପାରିବେ ନାହିଁ। ମାନେ appeal does not lie against your compromise suit. No appeal can be preferred against your compromise decree. ଆପଣ ଯେତେବେଳେ କମ୍ପ୍ରମାଇଜ୍ ଡିକ୍ରି ପ୍ରୋନାଉନ୍ସ ହେଇଗଲା, ତା ଏଗେନଷ୍ଟରେ ଆପଣ ଅପିଲ କରିପାରିବେ ନାହିଁ, ଯେଉଁଟା ସେକ୍ସନ୍ 96 ଅଫ୍ CPC ଲାଗିବ ନାହିଁ। କିନ୍ତୁ ହଁ, ହେଇପାରିବ ଯଦି ଆପଣ କମ୍ପ୍ରମାଇଜ୍ ସୁଟ୍ ଅନୁସାରେ ଆପଣ ଡିକ୍ରି ପାସ୍ ହେଇଯାଇଛି, କିନ୍ତୁ ଆପଣ ତାକୁ ଚାହିଁଲେ ଭବିଷ୍ୟତରେ ରିଭିଜନ୍ କରିପାରିବେ ହାଇକୋର୍ଟରେ, କିନ୍ତୁ ଅପିଲ କରିପାରିବେ ନାହିଁ। ହାଇକୋର୍ଟରେ ତାକୁ ରିଭିଜନ୍ କରିହେବ। ବୁଝିହେଲା? ତେଣୁ ଆସନ୍ତୁ, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, କ'ଣ ରହୁଛି Order 23 Rule 3 to 3B, କ'ଣ ସବୁ କମ୍ପ୍ରମାଇଜ୍ ସୁଟ୍ ରହୁଛି, ସେ ବିଷୟରେ ଆମେ ଜାଣିବା। ଅର୍ଡ଼ର 23 ଯେଉଁଟା କହିଲା withdrawal and adjustment of suit, ସେଟା deals with under Order 23 Rule 3 to 20, sorry, 3 to 3B। ସେଟା ଡିଲ୍ କରୁଛି କମ୍ପ୍ରମାଇଜ୍ ସୁଟ୍ କ'ଣ। ଗୋଟେ ଆଡ଼ଜଷ୍ଟ ହଉ ବା ସେଟଲମେଣ୍ଟ ହଉ, କମ୍ପ୍ରମାଇଜ୍ ହଉ, ଆମେ ଏସବୁ ଗୁଡ଼ାକ ଆମେ ଚାହିଁଲେ କରିପାରିବା। ନିଜେ ନିଜେ ଭଦ୍ରଲୋକ ବସେଇକି ସୁଟ୍ ଚାଲିଥିବ, କିନ୍ତୁ ତା ଭିତରେ ବି ଆପଣ ଚାହିଁଲେ କେସ୍ ଚାଲିଥିବା ଭିତରେ ବି ଆପଣ ଏଗୁଡ଼ାକ କରିପାରିବେ, ଆଡ଼ଜଷ୍ଟ କରିପାରିବେ, ସେଟଲମେଣ୍ଟ କରିପାରିବେ, କମ୍ପ୍ରମାଇଜ୍ କରିପାରିବେ। ସାଧାରଣତଃ ଯେଉଁ ମ୍ୟାଟର କୋର୍ଟରେ ଡିସାଇଡ୍ ହେବା କଥା, ଡିସାଇଡ୍ କରିବା ପାଇଁକି ଆପଣ ଅଲରେଡ଼ି କୋର୍ଟରେ କେସ୍ ଫାଇଲ୍ କରିଛନ୍ତି, କିନ୍ତୁ ସେଗୋଟାକ ଆପଣ ନିଜ ଭିତରେ ଆପୋଷ ଭିତରେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ଡିସାଇଡ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁକି so far so as good, ବହୁତ ଭଲ କଥା। କିନ୍ତୁ କେଉଁ ଦିନ କମ୍ପ୍ରମାଇଜ୍ ହେଲା, ତାର ତାରିଖ କ'ଣ ରହିଛି ଏବଂ କମ୍ପ୍ରମାଇଜ୍ର ଲିଖିତ ସାଇନ୍, ଏଗୁଡ଼ାକ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯାହା ସବୁ ଲେଖୁଛନ୍ତି ସେଟା ଲିଖିତ, ଯାହା ସବୁ ଆପଣ କମ୍ପ୍ରମାଇଜ୍ କରୁଛନ୍ତି ସେଟା ଲିଖିତ ହେଇଥିବା ଦରକାର ଏବଂ ତା ଦେହରେ ଉଭୟ ବାଦୀ ଏବଂ ପ୍ରତିବାଦୀମାନଙ୍କର ସାଇନ୍ ରହିଥିବା ଦରକାର।
ଯେଉଁମାନେ ସାକ୍ଷ୍ୟ ଅଛନ୍ତି, ଭଦ୍ର ଲୋକମାନଙ୍କର ଅଛନ୍ତି, ସେମାନଙ୍କର ଉପସ୍ଥିତି ହେଇଥିବା ଦରକାର ଏବଂ ସେମାନଙ୍କର ସାଇନ୍ ରହିଥିବା ଦରକାର। ଏବଂ ସେଗୁଡ଼ାକ ସବୁ ଅପଡେଟ୍ ହେଇସାରିଲା ପରେ ଏବଂ ସେଗୁଡ଼ାକ କୋର୍ଟ ରେକର୍ଡ଼ରେ ରହିବା ଦରକାର ଏବଂ ଯାହାଫଳରେ କୋର୍ଟ ଆପଣଙ୍କର ମାନେ ସୁବିଧାକୁ ବେସ୍ କରିକି, ଆପଣଙ୍କର କମ୍ପ୍ରମାଇଜକୁ ବେସ୍ କରିକି ସିଏ ଡିକ୍ରି ପ୍ରୋନାଉନ୍ସ ବା ଡିକ୍ରି ପାସ୍ କରିଥାଏ। ତେଣୁ ଏସବୁ ଜିନିଷକୁ ଯଦି ଆମେ ଦେଖିବା, କ'ଣ ସେକ୍ସନ୍ ରହୁଛି, କ'ଣ ଅର୍ଡ଼ର ରହୁଛି, ଆମେ ସବୁ ଜାଣିବା ଦରକାର। ତେଣୁ ଯଦି ଆପଣ ଅର୍ଡ଼ର 23 ରୁଲ୍ 3 ଯଦି ଆମେ କହିବା କମ୍ପ୍ରମାଇଜ୍ ଅଫ୍ ସୁଟ୍, ତେଣୁ କମ୍ପ୍ରମାଇଜ୍ ଅଫ୍ ସୁଟ୍ର କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ରହୁଛି, କ'ଣ ସବୁ ତାର ଉପାଦାନ ରହୁଛି, ଆମେ ଜାଣିବା। କ'ଣ ନା there must be an agreement or compromise and it should be contain with subject to conditions. କ'ଣ ସବୁ ସବଜେକ୍ଟ ଟୁ କଣ୍ଡିସନ୍ସରେ ରହୁଛି, ସେଗୁଡ଼ାକ ସବୁ ଏଗ୍ରିମେଣ୍ଟରେ, କମ୍ପ୍ରମାଇଜ ଯେଉଁଗୁଡ଼ା ଏଗ୍ରିମେଣ୍ଟ କରୁଛନ୍ତି, ସେଗୁଡ଼ା ଲିଖିତ ହେବା ଦରକାର। ବୁଝି ସେକେଣ୍ଡ କଥା କହିଲା, it must be writing and signed by the parties. ତେଣୁ ରାଇଟିଂରେ ହେଇଥିବା ଦରକାର ଏବଂ ଉଭୟ ବାଦୀ ଏବଂ ପ୍ରତିବାଦୀ ଭିତରେ ସାଇନ୍ ହେଇଥିବା ଦରକାର। ସାଇନ୍ ନହେଲେ ହେବନି। ଆଣ୍ଡ it must be, ଥାର୍ଡ଼ରେ କହିଲା, it must be lawful. ଯଦି ଭଏଡ୍ ବା ଭଏଡେବୁଲ୍ ହେଇଗଲା, ତାହେଲେ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଅନୁସାରେ ତାହେଲେ ସେଗୁଡ଼ା ହେଇପାରିବ ନାହିଁ, ଲଫୁଲ୍ ମନା ଯାଇପାରିବ ନାହିଁ, ଯାହାଫଳରେ ସେଟା କ'ଣ କମ୍ପ୍ରମାଇଜ ହେଇପାରିବ ନାହିଁ। ଫୋର୍ଥ କହିଲା, there must be recorded by the court. ତେଣୁ ଏଇ ଯେଉଁ କମ୍ପ୍ରମାଇଜ ଯାହା କଲେ ଆପଣ, ସେଗୁଡ଼ା ସବୁ କୋର୍ଟ ମାଧ୍ୟମରେ ରେକର୍ଡେଡ଼ ହେବ। କୋର୍ଟ ରେକର୍ଡ କରିବ, ରେକର୍ଡ ହେଲା ପରେ କମ୍ପ୍ରମାଇଜ ଡିକ୍ରି ପାସ୍ କରିବ। And consent decree must be passed. Compromise decree ତାପରେ କୋର୍ଟରେ କନସେଣ୍ଟ ଦେଲା ପରେ ସେଟା consent decree must be passed. କିନ୍ତୁ ଏଠି ଯେଉଁ ଭଏଡ୍ ଭଏଡେବୁଲ୍ କଥା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଯେମିତି ଆପଣଙ୍କର ଗୋଟେ ଅନ୍ ବିହାଫ୍ ଅଫ୍ ଗୋଟେ ମାଇନର ତରଫରୁ ଆପଣ କମ୍ପ୍ରମାଇଜ କରିବେ, ତେଣୁ ସେ ଜାଗାରେ ହେଇପାରିବ ନାହିଁ। On compromise on behalf of minor or next friend, guardian ଯଦି ଅଛନ୍ତି, ତାହେଲେ ସୁଟ୍ରେ କମ୍ପ୍ରମାଇଜ କରିହେବ ନାହିଁ, ଯେଉଁଟା ମୁଁ ଆପଣଙ୍କର ଯେଉଁ ରୁଲ୍ 3ର କ'ଣ ନା ଆପଣଙ୍କର ସବ୍ ରୁଲ୍, ରୁଲ୍ 3ର ସବ୍ ରୁଲ୍ 3ରେ ମୁଁ ଆପଣଙ୍କୁ କହିଥିଲି, ଯଦି ଭଏଡ୍ ବା ଭଏଡେବୁଲ୍ ହେଇଥିବ, ତାହେଲେ ସେୟାକୁ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଅନୁସାରେ ମନାଯିବ ନାହିଁ ଏବଂ ସେ ଯାହାଫଳରେ ତାକୁ କ'ଣ କମ୍ପ୍ରମାଇଜ ହେଇପାରିବ ନାହିଁ। ଯଦି ଗୋଟେ ମାଇନର ହଉ ବା ଆପଣଙ୍କର ନେକ୍ସଟ ଫ୍ରେଣ୍ଡ ହଉ, ହଁ, ତା ଇଏରେ ଆପଣ କରିପାରିବେ ନାହିଁ। ବୁଝିଗଲା? ଯେଉଁଟା ଅର୍ଡ଼ର 32 ରୁଲ୍ 6 ଆଉ 7 ସେଇ କଥା କହିଛି। ତେଣୁ କମ୍ପ୍ରମାଇଜକୁ କେତେବେଳେ ଆପଣ ଚ୍ୟାଲେଞ୍ଜ କରିବେ? ଯଦି କମ୍ପ୍ରମାଇଜଟା ଅନଡ୍ୟୁ ଇନଫ୍ଲୁଏନ୍ସରେ ହେଇଛି ବା ଫ୍ରଡ଼ରେ ହେଇଛି ବା କୌଣସି କୋଅର୍ସନରେ ହେଇଛି, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ? ତାକୁ ଚ୍ୟାଲେଞ୍ଜ କରିପାରିବେ। ତେଣୁ ଆପଣଙ୍କର ଚ୍ୟାଲେଞ୍ଜଟା ଅପିଲ ମାଧ୍ୟମରେ ହେବନି, ସେକ୍ସନ୍ 96 ଅଫ୍ CPC ଅନୁସାରେ ଯିବନି, କିନ୍ତୁ ଆପଣଙ୍କର 115 ସେକ୍ସନ୍ ଅନୁସାରେ ଆପଣ ରିଭିଜନ୍ କରିପାରିବେ। କେଉଁଠି? ହାଇକୋର୍ଟରେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ମୋ ମତରେ କମ୍ପ୍ରମାଇଜ୍ କରିନେବାଟା ସବୁଠାରୁ ବେଷ୍ଟ ସଲ୍ୟୁସନ୍। ଆପଣ ଧନହାନି, ପ୍ରାଣ ପୀଡ଼ାରୁ ନିଶ୍ଚିତ ରୂପରେ ବଞ୍ଚିଯିବେ। ଓକେ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଜୟ ଜଗନ୍ନାଥ।